କାଲିମେଳା ବ୍ଲକରେ କାଳବୈଶାଖୀର ତାଣ୍ଡବ। ମାଲକାନଗିରି କାଲିମେଳା ବ୍ଲକରେ ଗତକାଲି କାଳବୈଶାଖୀର ତାଣ୍ଡବ ରଚିଥିବା ବେଳେ ଆଜି ଗୋମ୍ପାଗୁଣ୍ଡା ପଞ୍ଚାୟତ ଅନ୍ତର୍ଗତ MPV 27, MV 66, MPV 23, MPV 26, Eragondda, Tentuligada, Gomphaguda, Patkhala ଏବଂ କାଲିମେଳା ସ୍ଥିତ ଶାଳବାଗନା ଗ୍ରାମରେ ଗଛ ପଡ଼ି ବାସଗୃହ, ଅଙ୍ଗନବାଡ଼ି, ଗୋଶାଳା ଭାଙ୍ଗିବା ସହିତ ପବନରେ ଘର ଟିଣ ଉଡ଼ିଯାଇଥିଲା ବେଳେ ସ୍ଥାନେ ସ୍ଥାନେ ଇଲେକ୍ଟ୍ରିକ୍ ଖୁଣ୍ଟି ଭାଙ୍ଗି ପଡ଼ିଥିଲା। ଏହି ଖବର ପାଇ ଗୁମ୍ଫାକୁଣ୍ଟା ପଞ୍ଚାୟତର ସରପଞ୍ଚ ରାମା କାବସୀ, ସମିତି ସଭ୍ୟ ମୁକେ ମାଣ୍ଡି, ନାଏବ ସରପଞ୍ଚ ରେଖା ମଣ୍ଡଳ ଏବଂ ପ୍ରତି ଗ୍ରାମର ୱାର୍ଡ ମେମ୍ବର ଓ ବିଜେଡିର ଯୁବକ ନେତା ଗଙ୍ଗା ମାଡ଼ି ଗ୍ରାମକୁ ବୁଲି ଗ୍ରାମବାସୀଙ୍କ କ୍ଷୟକ୍ଷତି ଆକଳନ କରିବା ସହିତ ତଦାରଖ କରିଛନ୍ତି। ଯୁବକ ନେତା ଗଙ୍ଗା ମାଡ଼ି ଲୋକଙ୍କ ବିଦାୟ ସମୟରେ ଲୋକଙ୍କ ପାଖରେ ଛିଡ଼ା ହୋଇଥିଲେ। କାଲିମେଳା ବ୍ଲକରୁ ସୁମନ ପାଲଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ସର୍ଦ୍ଦାର, MPV 26 anganwadi କେନ୍ଦ୍ର। ମୋର କାଲି 18 ତାରିଖରେ ରାତିରେ 7-8ଟାରେ ବେଶୀ ପବନ ବର୍ଷା ହେଲା। ତା ଯୋଗୁଁ ଆମର କେନ୍ଦ୍ର ସବୁ ଟିଣ ଯାକ ସବୁ ଉଡ଼ାଇକି ନେଲେ, ଆଉ ଚାଉଳ 5 କୁଇଣ୍ଟାଲ ସବୁ ଓଦା ହେଇଗଲା, ଆଉ ସାମାନ ଯାକ କାଗଜପତ୍ର ସବୁ ନଷ୍ଟ ହେଇଗଲା, ଆଉ ସାମାନ ଯାକ ସବୁ ଓଦା ହେଇଗଲା।
ଚାଉଳ।
ପିଲାମାନେ ସକାଳରେ ଆସିଥିଲା, ଆସିକି ଫେରିଗଲେ।
ଠିକ୍ ଅଛି।
ସୁପର କିଏ ଆସିନଥିଲେ ତଦାରଖ କରିବାକୁ?
ଆଉ ଆମର ସୁପରଭାଇଜର ଦିଦି ଆସିଥିଲା, ଆସିକି ସବୁ ଦେଖିଲେ, ଫଟୋ କାଢ଼ିଲା, ଆହୁରି ଫଟୋ କାଢ଼ିକି
ତଦାରଖ କରିବ, ତଦାରଖ କରିବ।
ସବୁ ଫଟୋ କାଢ଼ିକି ନେଲେ। ଆଉ ଆମର ଆପ୍ଲିକେସନ୍ ଦେବା ପାଇଁ କହିଲେ ଫଟୋ।
ଆଜ୍ଞା, ଆପଣଙ୍କ ନାଁ ଠିକ୍ କୁହନ୍ତୁ।
ମୋର ନାଁ ବାବୁଲା କିଲ,
ଗାଁ?
ଗାଁ ହେଉଛି ନୂଆଗୁଡ଼ା।
କ'ଣ ଅସୁବିଧା କ'ଣ ହେଇଛି?
ଅସୁବିଧା ବୋଲେ ରାତିର ଝଡ଼ ବର୍ଷାରେ ବହୁତ ହଇରାଣ, ପିଲା ଛୁଆ ସାଙ୍ଗରେ ବହୁତ କଷ୍ଟ ହେଲୁ। ଘର ଦ୍ୱାର ଏ ପ୍ରକାର ଅବସ୍ଥା ହେଇଯାଉଛି। ଆଉ ମୋର ବୋଲି ତ ନାହିଁ, ମୁଁ ପଞ୍ଚାୟତ ସାରା ଏ ପ୍ରକାର ହେଇଯାଉଛି। ଆଉ ବର୍ତ୍ତମାନରେ ସରପଞ୍ଚ ଯାଉ ଉପସ୍ଥିତ ହେଇଛନ୍ତି, ଆଉ ସମିତି ସବୁ ଉପସ୍ଥିତ ହେଇଛନ୍ତି। ଆଉ ଏ ପ୍ରକାର ତ ମୋର ଆମ ଗ୍ରାମର ଗୋଟେ ୱାର୍ଡ଼ ମେମ୍ବର, ଆଉ ଏ ପ୍ରକାର ଅନେକ ଲୋକମାନର।
ଆପଣଙ୍କ ଘର ଉଡ଼ି ଯାଇଛି, ବର୍ତ୍ତମାନ ଆପଣମାନେ ରୋଷେଇବାସ କରି ଖାଇଛନ୍ତି କି?
ଆମେ ରୋଷେଇବାସ କରି ପାରୁନୁ, ଏବେ ଯାଏଁ ଏ ଅବସ୍ଥାରେ ଅଛୁ, ଖରାରେ ବସିଛୁ, ଆଉ ଧାନ ଚାଉଳ ଏସବୁ ଅବସ୍ଥା ହେଇଯାଇଛି।
ବର୍ତ୍ତମାନ ଆମେ ଗମ୍ପାଗଣ୍ଡା ଜିପିର ତେନ୍ତୁଳିପଡ଼ା ଗାଁରେ ଆସି ପହଞ୍ଚିଛୁ। ଆସନ୍ତୁ ତାଙ୍କ ପଚାରି ବୁଝିବା ଗାଁରେ ଯେତିକି କାଲି କାଳବୈଶାଖୀ ହେଇଛି ସେଥିରେ ଯେତିକି କ୍ଷୟକ୍ଷତି ହେଇଛି। ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ସବୁ ଜାଗା ଯେତିକି କ୍ଷୟକ୍ଷତି ହେଇଛି ସବୁ ଟିକେ ଦେଖେଇବେ। ଏହା ସହିତ ଆମର ଏବେ ବର୍ତ୍ତମାନ ସରପଞ୍ଚ ଉପସ୍ଥିତ ଅଛନ୍ତି ଗମ୍ପାଗୁଣ୍ଡାର, ତାଙ୍କର ପ୍ରତିକ୍ରିୟା ନେଇଯିବା। ଆଜ୍ଞା, ଆପଣ ଆସିଛନ୍ତି, ଆସିକି କ'ଣ ତଦାରଖ ଟିକେ କରିଛନ୍ତି ଟିକେ କୁହନ୍ତୁ।
କାଲି ଯେଉଁ କାଳବୈଶାଖୀ ହେଲା, ସେଇ ଆଉଥରେ ମୋତେ ମେମ୍ବର ମାନେ ଫୋନ୍ କରି ଜଣାଇବେ। ମୁଁ ଆସିଛି ଟୋଟାଲ ଆମ ପଞ୍ଚାୟତରେ ଯାହା ବୁଲୁଛି, ଦେଖୁଛି ଯେ ସବୁ ପ୍ରତି ଗାଁରେ ଯାଉଛି ଏମିତି ଏଇଭଳିଆ ଅବସ୍ଥା। ବହୁତ ଲୋକଙ୍କର ମାନେ ଅସୁବିଧା ଅଛି। ପାଣି ଟିଣ ଯୋଗୁଁ ଉଡ଼ାଇ ଦେଲାନି, ଚାଉଳ ବି ଭିଜିଗଲାଣି ଆଉ ଧାନ ମଧ୍ୟ ଭିଜିଗଲାନି। ବହୁତ ଅସୁବିଧାରେ ସେମିତି କାହାର ଘରେ ଘର ଉପରେ ଢାଲ ପଡ଼ୁଛି, ଗଛ ବି ପଡ଼ୁଛି, ଏମିତି ବହୁତ ସବୁ ମାନେ ବୁଲି ବୁଲି ମୁଇଁ ଦେଖିଲିନି, ଏମିତି ଅବସ୍ଥାରେ ବହୁତ ଅସୁବିଧା ଅଛନ୍ତି ସେମାନେ।
ବର୍ତ୍ତମାନ ଯାଏ ଗ୍ରାମର ସରପଞ୍ଚ ଏବଂ ସମିତି ସଭ୍ୟ ଏବଂ ଗାଁର ୱାର୍ଡ ମେମ୍ବର ମାନେ ଆସି ଘର ଘର ବୁଲି ତଦାରଖ କରିଛନ୍ତି। ମାତ୍ର ଏପର୍ଯ୍ୟନ୍ତ ସରକାରୀ କର୍ମଚାରୀ କିମ୍ବା ତହସିଲଦାର, RI ଏପର୍ଯ୍ୟନ୍ତ ତେନ୍ତୁଳିପଡ଼ା ଗାଁରେ ପହଞ୍ଚି ନାହାନ୍ତି। ବର୍ତ୍ତମାନ ଆମେ ଆସି ତେନ୍ତୁଳିପଡ଼ା ଗାଁରେ ସିଧାସଳଖ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ। ଦେଖନ୍ତୁ ଏମିତି ସବୁ ଜାଗାର, କ୍ୟାମେରାମ୍ୟାନକୁ କହିବି ଦେଖନ୍ତୁ ଟିକେ ସବୁ ଜାଗାର ଏ ଦୃଶ୍ୟ ଟିକେ ଦେଖାନ୍ତୁ। କାଲିମେଳା ଗମ୍ପାଗୁଣ୍ଡା ପଞ୍ଚାୟତରୁ ସୁମନ ପାଲଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।